ଆଜି ବିକାଶ ସମ୍ବନ୍ଧିତ ପାଞ୍ଚଟା ବିଷୟକୁ ନେଇକି ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବାର ଇଚ୍ଛା ହେଲା। ପ୍ରଥମ ବିଷୟ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ, ବାସହୀନ ଲୋକଙ୍କର କଲ୍ୟାଣ ପାଇଁ ପ୍ରତିବଦ୍ଧ। କିଛି ଦିନ ତଳେ ଆମ ରାଜ୍ୟ ଓଡ଼ିଶାକୁ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଭାରତ ସରକାରଙ୍କର ତରଫରୁ 8,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଘର ସାଙ୍କସନ କରାହେଇଛି। ତା ଛଡ଼ା 1,42,000 ଘର ଫଣିରେ ଯେଉଁମାନେ ପୀଡ଼ିତ ଥିଲେ, ପ୍ରଭାବିତ ଥିଲେ, ତାଙ୍କ ପାଇଁ ସ୍ପେଶାଲ ଆଲଟମେଣ୍ଟ ଆସିଛି। ସମୁଦାୟ 9,59,000 ଘର ଓଡ଼ିଶା ରାଜ୍ୟକୁ ଦିଆହେଇଛି। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଇଏ 9,59,000 ଘର ପାଇଁ 7,250 କୋଟି ଟଙ୍କା ଓଡ଼ିଶା ରାଜ୍ୟ ସରକାରକୁ ଦଉଛନ୍ତି। ଏହି ସମୟ ବହୁତ ମହତ୍ୱପୂର୍ଣ୍ଣ। ରାଜ୍ୟ ସରକାରଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି ଯେ ସେକ୍ରେଟାରୀ ମହୋଦୟ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିଛି, ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିଛି, ଜିଲ୍ଲାର ସମୀକ୍ଷା ବୈଠକରେ କହିଛି ଯେ ଯେହେତୁ ବହୁତ ସମୟ ହେଇଗଲାଣି ଲୋକମାନେ ଘର ପାଇନାହାନ୍ତି, ବହୁତ ଜଣଙ୍କ ମୁଣ୍ଡ ଉପରେ ଛାତ ନାହିଁ, ଆମକୁ ଶୀଘ୍ରାତି ଶୀଘ୍ର ୱାର୍କ ଅର୍ଡର ଦେବାର ବ୍ୟବସ୍ଥା କରିବାର ଅଛି। ଅନୁରୋଧ କରିବି, ସେଥିପାଇଁ ଏଇଟା ଯେତେ ଶୀଘ୍ର ହେବ ଆମ ପାଇଁ ବହୁତ ଭଲ। ମୁଁ ଆପଣଙ୍କ ମାଧ୍ୟମରେ ପୁଣି କେନ୍ଦ୍ର ସରକାରକୁ ଧନ୍ୟବାଦ ଦେବି। ଏଇ କାର୍ଯ୍ୟ ପାଇଁ କେନ୍ଦ୍ର ସରକାର 6,478 କୋଟି ଟଙ୍କା ଦଉଛନ୍ତି। ଟେଣ୍ଡର ହେଇସାରିଲାନି, ଆମର ମନିଟରିଂ ଜାରି ରହିଛି ଆଉ ମୋତେ ଲାଗୁଛି ଯେ ବହୁତ ଶୀଘ୍ର ଏ ଦିଗରେ କାମ ଆରମ୍ଭ ହେଇଯିବ। ଆମେ ଜମି ଅଧିଗ୍ରହଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ମୁଁ ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି। ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି, ଯେମିତି ସାଂସଦ ହିସାବରେ ମୋର ଦାୟିତ୍ୱ ପ୍ରତି ସପ୍ତାହରେ ରିଙ୍ଗ ରୋଡ, ଏଟା ଆମ ସମସ୍ତଙ୍କର ସ୍ୱପ୍ନ, ଆମେ ଲାଗିଛୁ। ଏଟା ଯେତେ ଶୀଘ୍ର ଯେମିତି କାମ ଆରମ୍ଭ ହେବ ଏ ଦିଗରେ ଚେଷ୍ଟା ଚଲେଇଛୁ। ନ୍ୟୁ ପ୍ୟାରାଲାଲ କନେକ୍ଟିଭିଟି NH 16କୁ ଦେବାର ପ୍ରାବଧାନ ଅଛି। ପ୍ରତି ସପ୍ତାହ ୟାର ତଦାରଖ ମୁଁ ନିଜେ ଏଠିକାର ସାଂସଦ ଭାବରେ କରୁଛି। ଆଉ ଏଇ ଯଦି ଆମେ କନେକ୍ଟିଭିଟି କରେଇଦେବା, ପ୍ୟାରାଲାଲ କନେକ୍ଟିଭିଟି କରେଇବା, 111 କିଲୋମିଟର ସୁନ୍ଦର ରୋଡ ତିଆରି ହେବ। ଆଉ ଏଇ ରୋଡ ଖୋର୍ଦ୍ଧା ଜିଲ୍ଲାର ରାମେଶ୍ୱର ଠାରୁ କଟକ ଜିଲ୍ଲାର ଟାଙ୍ଗି ପର୍ଯ୍ୟନ୍ତ ତିଆରି ହେବ। ଆଉ ଯଦି ଏଟା ତିଆରି ହେଇଗଲା, ତାପରେ ଖୋର୍ଦ୍ଧା ଟାଉନ, ଭୁବନେଶ୍ୱର ସହର, କଟକ ସହର, ଆଠଗଡ଼ ସହର ଆଉ ଚୌଦ୍ୱାର ସହର, ଏସବୁ ସହରରେ ଯେତେ ଟ୍ରାଫିକ ଜାମ୍, ଯୋଗ୍ୟ ଲୋକଙ୍କୁ ବହୁତ ଶୀଘ୍ର ୱାର୍କ ଅର୍ଡର ଦିଅନ୍ତୁ, ଏଇଟା ଆମ ସମସ୍ତଙ୍କର ଦାବି ରହିବ। ଆଉ ବର୍ତ୍ତମାନ ଜାନୁଆରୀ ମାସ ଚାଲିଛି, ମୁଁ ଅନୁରୋଧ କରିବି ଯେ ଫେବୃଆରୀ ମାସ ସୁଦ୍ଧା ଏଇ ଯେ 9,59,000 ଲୋକଙ୍କୁ ଯେମିତି ୱାର୍କ ଅର୍ଡର ମିଳିଯାଇଥିବ, ଏ ଇସ୍ୟୁ ପ୍ରତି, ବିଷୟ ପ୍ରତି ରାଜ୍ୟ ସରକାର ଧ୍ୟାନ ଦିଅନ୍ତୁ। ଏଇଟା ବହୁତ ମହତ୍ୱପୂର୍ଣ୍ଣ ବିଷୟ। ବନ୍ଧୁଗଣ, କହିଲା ବେଳକୁ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ମୋର ଖୋର୍ଦ୍ଧା ଜିଲ୍ଲା ସଂସଦୀୟ କ୍ଷେତ୍ର ପାଇଁ ଲାଗିଥିଲୁ ଆଉ ଗ୍ରାମୀଣ ବିକାଶ ମନ୍ତ୍ରାଳୟ, ଭାରତ ସରକାର, ବିଭାଗୀୟ ମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ଧନ୍ୟବାଦ ଦେବି। ମୋର ଖୋର୍ଦ୍ଧା ଜିଲ୍ଲା ପାଇଁ ସ୍ୱତନ୍ତ୍ର ଏଇ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ତା ଭିତରୁ 10,147 ଘର ମୋର ଜିଲ୍ଲାକୁ ଆସିଛି।
ମୁଁ ଅତ୍ୟନ୍ତ ଆନନ୍ଦିତ ଏଇଟା କହିଲା ବେଳକୁ। ମୁଁ ସେଇ ଅନୁରୋଧର ପୁନରାବୃତ୍ତି କରିବି, ଫେବୃଆରୀ ମାସ ଭିତରେ ଯୋଗ୍ୟ ଲୋକଙ୍କୁ ଖୋର୍ଦ୍ଧା ଜିଲ୍ଲାରେ ଆଉ ଅନ୍ୟ 29ଟା ଜିଲ୍ଲାରେ ରାଜ୍ୟ ସରକାର ୱାର୍କ ଅର୍ଡର ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ଯେ କାମ ହବ, ଯେଉଁ ୱାର୍କ ଅର୍ଡର ଦିଆଯିବ, ଏଇଟା ଟ୍ରାନ୍ସପେରେଣ୍ଟଲି ହଉ, ସମସ୍ତେ ଯେମିତି ଜାଣନ୍ତୁ, ପାରଦର୍ଶିତା ସହିତ ଏଇ ୱାର୍କ ଅର୍ଡର ଦେବାର ବ୍ୟବସ୍ଥା କରନ୍ତୁ।
Press the subscribe button to stay updated. Press the subscribe button to stay updated.